Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ତ ଆଜି ମୁଁ ଯାଉଛି ଆପଣମାନଙ୍କୁ ଦର୍ଶନ କରିବା ପାଇଁ ବାଙ୍କୀ ମା ଚର୍ଚ୍ଚିକାଙ୍କୁ, ଆଉ ଜଣେ ଅଧିଷ୍ଠାତ୍ରୀ ଦେବୀ। ତ ମୁଁ ଆସିକି ରାସ୍ତାରେ ହେଲିଣି। ରାସ୍ତାରେ ଗଲାବେଳେ ମୁଁ ଭାବେ ମୟୂରଭଞ୍ଜ ଆଉ କେଉଁଝର ବେଶୀ ପାହାଡ଼ ଅଛନ୍ତି, କିନ୍ତୁ ଏଠି ୱାଓ, ରାସ୍ତା ଟିକେ ଗାଡ଼ି ଅଟକେଇକି ମୁଁ ଏ ଭ୍ୟୁ ନେଉଛି। ରାସ୍ତାର ଭ୍ୟୁ ବି ବହୁତ ବଢ଼ିଆ। ଗାଡ଼ି ମୁଁ ସେଠି ରଖିଛି, ଦେଖନ୍ତୁ, ସୁନ୍ଦର ଛାଇ ଜାଗାରେ ରଖିଛି, ଟିକେ ଅଟକିଛି। ବାସ୍ କଟକରୁ ଘଣ୍ଟେ 26 ମିନିଟ୍ର ରାସ୍ତା ଦେଖାଉଛି। ତ ଚାଲନ୍ତୁ ଜଣିକୁ ଆଗେଇକି ନେବା।
ଏ କଲଭର୍ଟ ଭିତରେ ଗାଡ଼ି ଗଲାବେଳକୁ ଗୋଟେ ଜଗିବାକୁ ପଡ଼ୁଛି, ସେପଟୁ ପାସ୍ କଲେ ପୁଣି ଯିବା। ପାସ୍ ହେଇଗଲୁ। କେତେ ସୁନ୍ଦର ରାସ୍ତା ଦେଖନ୍ତୁ, ଗଛ ଛାଇରେ ପୁରା ଭର୍ତ୍ତି ହେଇଛି। ଏଠି ଗୋଟେ ସାଇ ମନ୍ଦିରଟିଏ ବି ଅଛି ରାସ୍ତାରେ ଗଲାବେଳକୁ। ଅବଶ୍ୟ ଆମେ ଦର୍ଶନ କରିଥାନ୍ତୁ, ବନ୍ଦ ହିଁ ଅଛି। ବୁଢ଼ା ବରଗଛଟିଏ, କେତେ ଚେର ଦେଖନ୍ତୁ, ଆମ ହାଇସ୍କୁଲଠୁ ଛୋଟ। ବାଙ୍କୀ ପହଞ୍ଚିଗଲୁ, ଆଉ 9 କିଲୋମିଟର ଅଛି। ଇଏ ହେଉଛି ବାଙ୍କୀ ବଜାରର ଭିତର NAC। ଛୋଟ ବଜାରଟିଏ କିନ୍ତୁ ବିଜି ବଜାରଟିଏ, ଲୋକ ଗହଳି ଚହଳି ଅଛନ୍ତି। ରାସ୍ତାରେ ଗଲାବେଳେ ଦାରୁ ଦେବତା ଜଗାକୁ ବି ଭେଟ ହେଇଗଲା। ଦେଖନ୍ତୁ, ଏବେ ପହଞ୍ଚିଗଲୁ ମା ଚର୍ଚ୍ଚିକାଙ୍କ ପୀଠରେ।
ତ ଏବେ ଆମେ ଆସିକି ପହଞ୍ଚିଛୁ ମା ଚର୍ଚ୍ଚିକାଙ୍କ ପୀଠରେ। ଗାଡ଼ି ପାର୍କିଂ କରିଦେଲୁ ଏଠି, ସେତେ ବଡ଼ ଜାଗା ନାହିଁ ପାର୍କିଂ ପାଇଁ। ଚାଲନ୍ତୁ ଯିବା। ଆମ ଗାଡ଼ି ପାର୍କିଂ ହେଇକି ଅଛି।
ବାସ୍ ମେନ୍ ରୋଡ଼ ସେଠୁ ଲେଫ୍ଟ ନେଇକି ଆସିଲୁ। ଏଠି ମା ଚର୍ଚ୍ଚିକାଙ୍କର ଗେଟ୍ ଦେଖନ୍ତୁ।
ଗେଟ୍ ମାଙ୍କର। ଚାଲନ୍ତୁ ଭିତରକୁ ଯିବା।
ଘଣ୍ଟ ଟିକେ ବଜେଇ।
ଚାଲନ୍ତୁ। ସାଇଡ଼ରେ ଘର ବି ବହୁତ ଅଛି, ଭିତରେ ମାଙ୍କ ମନ୍ଦିର ଦେଖା ବି ଗଲାଣି। ଚାଲି ଚାଲି ଯାଉଛି ମୁଁ। ସାଇଡ଼ରେ ଏଠି ଜୋତା ଷ୍ଟାଣ୍ଡ, ଗୋଟେ ଛୋଟ ଘରଟା। ଯିବା ଚାଲନ୍ତୁ ଉପରକୁ। ଷ୍ଟେପ୍ ଅଛି, ମାଙ୍କର ମନ୍ଦିର ଦେଖାଗଲାଣି ଆସ୍ତେ ଆସ୍ତେ। ଚର୍ଚ୍ଚିକା ମା। ରାସ୍ତାରେ ବି ମନ୍ଦିର ଅଛି ପାହାଚ ଉପରେ, ଦେଖିବା। ଗରୁଡ଼।
ମହାପ୍ରଭୁ ଜଗାକୁ ଦର୍ଶନ କରନ୍ତୁ। ପାହାଚରେ ଉପରକୁ ଗଲା ସମୟରେ ଶାରଳା ମାଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବାଟରେ। ଚାଲନ୍ତୁ ଘଣ୍ଟ ପିଟିଦେବା।
ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ପୁଣି ଉପରକୁ ଯିବା। ମାଙ୍କ ଉଚ୍ଚାରେ ଅଛନ୍ତି ମା, ପୁରା ପୁରା ଉଚ୍ଚାରେ ଅଛନ୍ତି। ପଛପଟେ କେତେ ସିଢ଼ି ଦେଖନ୍ତୁ, ମୁଁ ଚଢ଼ିକି ଆସି ସାରିଲିଣି ପଛପଟେ। ମହାରାଜ ମାନେ ଶିବ ବାବା ଜଗନ୍ନାଥଙ୍କ ଉପରେ ଦେଖନ୍ତୁ। ଗେଟ୍ ବନ୍ଦ ଅଛି।
ମୁଁ ଗେଟ୍ର ଫାଙ୍କରେ କ୍ୟାମେରା ପୁରେଇ ଦର୍ଶନ କରାଉଛି ବାବାଙ୍କର ଆପଣମାନଙ୍କୁ। ଏବେ ପହଞ୍ଚିଗଲି ପୁରା ଉପରେ ମାଆଙ୍କର କ୍ୟାମ୍ପସ୍ ଭିତରେ। ଗେଟ୍ରେ ଅଛନ୍ତି ହାତୀ ଉପରେ ସିଂହ, ଦି ଆଡ଼େ ଦିଟା। ପ୍ରାୟତଃ 50ଟା ପାହାଚ ଆମେ ଉପରକୁ ଉଠିଲୁ। ଲୋକ ଏବେ ବି ଆସୁଛନ୍ତି।
ମାଙ୍କର କ୍ୟାମ୍ପସ୍ ଉପରକୁ ପୁରା ଉଠି ସାରିଲେଣି। ଇଏ ହେଲା କ୍ୟାମ୍ପସ୍ର ହତା। ବହୁତ ଦେବାଦେବୀଙ୍କର ମନ୍ଦିର ଏଠି ଅଛି। ମାଙ୍କଡ଼ ଦେଖନ୍ତୁ। ପ୍ରାୟ ଏପଟ ସାଇଡ଼ରେ ମାଙ୍କଡ଼ ଭର୍ତ୍ତି ହିଁ ଅଛନ୍ତି। ବଟ ସବୁ ମାଆଙ୍କ ପାଖରେ କି ସବୁ ଦେବାଦେବୀ ପୀଠରେ ଇଏ କଳ୍ପବଟ ପ୍ରାୟ ଥାଏ। ଇଏ ହେଲା ମା ଚର୍ଚ୍ଚିକାଙ୍କର ମନ୍ଦିର, ସେଆଡ଼େ ଯିବା ଦର୍ଶନ କରିବା। ଚାଲନ୍ତୁ ଯିବା ଉପରକୁ ମଣ୍ଡପ। ଏବେ ମନ୍ଦିର ପାଖରେ କାରୁକାର୍ଯ୍ୟ ପୁରା ବଢ଼ିଆ ହେଇଛି।
ଏଠି ବସିବା ପାଇଁ କରାହେଇଛି ବ୍ୟବସ୍ଥା, ଟିକେ ରେଷ୍ଟ ନେଇପାରିବେ ଏଠି। ଭଲ ଜାଗାଟେ, ଶାନ୍ତି ଲାଗିବ। ଉପରେ ପୁରା ମାଆଙ୍କର ମନ୍ଦିର, ରେଷ୍ଟ ନେବା ପାଇଁ ବି ଅଛି କିଛି ବ୍ୟବସ୍ଥା। ସେଠି ମନ୍ଦିର ବି ଅଛି, ବହୁତ ଦେବାଦେବୀ ଅଛନ୍ତି, ଯେମିତି ସ୍ୱପ୍ନେଶ୍ୱର ନନ୍ଦୀ ମହାରାଜ, ସେ ମହାଦେବ ଦେଖିପାରୁଥିବେ। ଏଠି ବି ନନ୍ଦୀ ମହାରାଜ, ଏଠି ବି ଆପଣ ନନ୍ଦୀ ମହାରାଜ ଦେଖିଲେ ସ୍ୱପ୍ନେଶ୍ୱର। ସେଠିକି ଚାଲନ୍ତୁ ଦେଖେଇବି, ଯେତିକି ପାରିବି ଦର୍ଶନ କରେଇବି।
ସେଠି ଯେମିତି ସ୍ୱପ୍ନେଶ୍ୱର ବାବା ଥିଲେ, ଏଠି କୋଉ ନାଁ ଉପରେ ଲେଖା ହେଇଥିଲା କିନ୍ତୁ ଲିଭି ଯାଇଛି, କିନ୍ତୁ ସେଇ ମହାଦେବ ବାବା ହିଁ।
ଭୋଗ ଦୋକାନ ବି ଅଛି।
ମାଙ୍କଡ଼ ଉପର ତଳୁ କେମିତି ଅନେଇଛି ଭୋଗ ଦୋକାନ ଭିତରକୁ ଦେଖନ୍ତୁ।
କ୍ୟାମ୍ପସ୍ କିନ୍ତୁ ସୁନ୍ଦର, ବହୁତ ସୁନ୍ଦର। ସନ୍ଧ୍ୟାବେଳେ ଭଲ ଲାଗୁଥିବ। ମାନେ ସାହି ଭିତରେ ଅଛନ୍ତି, ସେପଟେ ବି ସବୁ ସାହି ଅଛି। ଗେଟ୍ ଭିତରକୁ ତ ଘର ସବୁ। ଆସିଲା ବେଳେ ଆପଣ ଦେଖିଲେ ଘର ଅଛି, ଘର ଭିତର ଦେଇ ସିଡ଼ି।
ଗଣେଶ ବାବାଙ୍କୁ ଦର୍ଶନ କରନ୍ତୁ।
ଚାଲନ୍ତୁ ଏବେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ।
ଏବେ ମୁଁ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ମୁଖ୍ୟ ଫାଟକ ନିକଟରେ ପହଞ୍ଚିଗଲି। ଇଏ ହେଲା ମନ୍ଦିରର ମୁଖଶାଳାର ଉପର, ଭକ୍ତମାନେ ଦର୍ଶନ ବି କରୁଛନ୍ତି। ଘଣ୍ଟ କେତେ ବନ୍ଧା ହେଇଛି ଦେଖନ୍ତୁ। ଇଏ ହେଲା ମାଙ୍କ ବାହନ। ଚାଲନ୍ତୁ, ମୁଁ ବି ଏବେ ଘଣ୍ଟା ପିଟିଦିଏ ମାଙ୍କ ପାଖରେ। ମାଙ୍କୁ ଦର୍ଶନ କରନ୍ତୁ, ମା ଚର୍ଚ୍ଚିକା କେତେ ସୁନ୍ଦର ରୂପ ମାଙ୍କର ଦେଖନ୍ତୁ।
ଦର୍ଶନ କରିସାରିଲେଣି। ମାଙ୍କର ଏଇ ପଥର ହେଲା ଜନ୍ମସ୍ଥାନ, ବଢୁଛି ଆସ୍ତେ ଆସ୍ତେ ଯାହା ନନା କହୁଛନ୍ତି। ଏ ଜନ୍ମସ୍ଥାନ ନନା?
ସେଇଠୁ ମା ଆବିର୍ଭାବ ହୋଇଥିଲେ ଆଉ।
ଆଜ୍ଞା। ବଢ଼ିଆ ଜାଗା ଅଛି, କ୍ୟାମ୍ପସ୍ ଦେଖନ୍ତୁ, ପୁରା ଫାଙ୍କା ଜାଗା। ତ ପଛପଟେ ମନ୍ଦିର ଦେଖନ୍ତୁ କେମିତି। ଇଏ ହେଉଛି ମାଙ୍କର ମନ୍ଦିର। ମା ଚର୍ଚ୍ଚିକା ବାଙ୍କିରେ। ମନ୍ଦିର ସାଇଡ଼ରେ ବି ଦେବାଦେବୀଙ୍କ ପୂଜା। ଭକ୍ତ ଆଉ ଭଗବାନଙ୍କର ମିଳନ। ତେବେ ଅଲଗା ଦେବାଦେବୀଙ୍କୁ ଦର୍ଶନ କରିବେ। ତ୍ରିନାଥ ଦେବ ଭିତରେ ଦର୍ଶନ କରନ୍ତୁ। ନନ୍ଦୀ ମହାରାଜ ମାନେ ନିହାତି ଥିବେ। ମହାଦେବ ବାବା ଦର୍ଶନ କରନ୍ତୁ। ଗତୀଶ୍ୱର ଆଉ ନୀଳକଣ୍ଠେଶ୍ୱର। ବଢ଼ିଆ ଲାଗୁଛି, ଫାଙ୍କା ଅଛି, ଏତେ ବି ଭିଡ଼ ନାହିଁ। ଆମେ ଗୋଟେ ବେଳେ ପହଞ୍ଚିଥିଲୁ। ଏଠି ବି ଦେବାଦେବୀ ଅଛନ୍ତି ସବୁ।
ମହେଶ୍ୱର ଗଣେଶ।
ମା ସନ୍ତୋଷୀ।
ଏଠି ବି ମା ମଙ୍ଗଳା ଅଛନ୍ତି।
ଚାଲନ୍ତୁ ଯିବା। ଜାଗା ଲାଗିବ ଆପଣଙ୍କୁ ବୁଲିବାକୁ, ନିହାତି ଥରେ ଆସିବେ, ବୁଲିକି ଯିବେ।
ଇଏ ହେଉଛି ମା ଚର୍ଚ୍ଚିକାଙ୍କ କାର୍ଯ୍ୟାଳୟ, ଠିକ୍ ମନ୍ଦିର ତଳେ ହିଁ ଅଛି।
ବିସ୍କୁଟ ଦଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ପଛପଟେ ପାହାଚ ଦେଖିବା ଚାଲନ୍ତୁ। ଯାଇଛି ଏ ପାହାଚ, ସେ ପଛପଟ ଯେଉଁଠି ମାଙ୍କର
ଜନ୍ମସ୍ଥାନ, ସେଇଠିକି ଯାଇଛି ସିଡ଼ି। ଗୋଟେ ଛୋଟ ଛୁଆ ହାତରୁ କେମିତି କଦଳୀ ନେଉଛି ମାଙ୍କଡ଼ଟିଏ ଦେଖନ୍ତୁ, ସୁନ୍ଦର ଦୃଶ୍ୟ।
ଏବେ ଚାଲନ୍ତୁ, ଭୋଗ ଖାଇବାର ସମୟ। ଏଠି ଆମେ କହିଲେ 3ଟା ଭୋଗ ହେଇଯିବ, ତ ଯିବା ଚାଲନ୍ତୁ ଖାଇବା। ମାଙ୍କର ରୋଷ ଘର, ଚାଲନ୍ତୁ ଯିବା ଭିତରକୁ।
ଏବେ ମୁଁ ଖାଇସାରିଲା ପରେ ଗାଡ଼ି ପାଖକୁ ଟିକେ ଯାଉଛି।
ଇଏ ହେଉଛି ସ୍ନାନ ମଣ୍ଡପ ଜଗନ୍ନାଥଙ୍କର। ଆଉ ଜଗନ୍ନାଥ ଅଛନ୍ତି ମାନେ ସ୍ନାନ ମଣ୍ଡପ ପ୍ରାୟ କିଏ ମାଙ୍କଡ଼ ମାନେ ସବୁବେଳେ ଏପଟ ଏରିଆ, ମାମୁଁ ଘରରେ ତ ଆପଣ ଦେଖିଥିବେ, ଏପଟ ଏରିଆ ଟିକେ କଟକରୁ ଗାଁ ହେବ କି ଭୁବନେଶ୍ୱର ଗାଁ ଭିତରେ ଟିକେ ସାଇଡ଼୍ରେ ମାଙ୍କଡ଼ ଉତ୍ପାତ ଅଛି। ତ ଆଉ ଗୋଟେ କଥା, ମୁଁ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଜଗି ଦେଉଛି ଆପଣଙ୍କୁ, ମାଆଙ୍କ ଆଳତି, ସନ୍ଧ୍ୟା ଆଳତି ଦେଖେଇକି ଯିବି ନିହାତି। ଆଉ ସେଠି ସ୍କିପ୍ କରିବେନି ପୁରା, ମୁଁ ଭିଡ଼ିଓ କଟ୍ କରିବିନି, ସନ୍ଧ୍ୟା ଆଳତି ପୁରା ଦେଖିବେ, ବଢ଼ିଆ ଲାଗିବ। ଏବେ ଟିକେ ଆଖୁ ରସ ପିଇବାର ସମୟ ଫେରିଲା ବେଳେ। ଜବରଦସ୍ତ ଲାଗୁଛି। ତ ଦର୍ଶନ କରିକି ଫେରି ସାରିଲା ପରେ ରାସ୍ତାରେ ଟିକେ ଆଖୁ ରସ ପିଉଥିଲୁ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।